ଦାଦନ ଶ୍ରମିକ ପ୍ରସଙ୍ଗକୁ ନେଇ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କୁ ଘେରିଲା ବିଜେଡି। ଅନ୍ୟ ରାଜ୍ୟରେ ନରେଗା ମଜୁରୀ ଅଧିକ ଥିବାବେଳେ ଓଡ଼ିଶାରେ ବଢ଼ାଯାଉନାହିଁ। ବିଜେପି ସରକାର ଆସିବା ପରେ ଜନସାଧାରଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ ଦାଦନ ମୁକ୍ତ ହେବ ଓଡ଼ିଶା, କେହି ବି ଦାଦନ ଖଟିବାକୁ ଯିବେ ନାହିଁ ବୋଲି କୁହାଯାଇଥିଲା। ଟାସ୍କ ଫୋର୍ସ ଗଠନ କରାଯାଇଥିଲା, ଉପମୁଖ୍ୟମନ୍ତ୍ରୀ ଏହାର ଅଧ୍ୟକ୍ଷ ଥିଲେ। କ'ଣ ପାଇଁ ଶ୍ରମିକମାନେ ଦାଦନ ଯାଉଛନ୍ତି ବୋଲି ପ୍ରଶ୍ନ କରିଛି ଦଳ। ବ୍ରହ୍ମଗିରି ଅରକୁଦା ଓ ସାନପାଟଣା ଦୁଇଟି ଗାଁ ବର୍ତ୍ତମାନ ପୁରୁଷ ଶୂନ୍ୟ। ଦାଦନ ଖଟିବାକୁ ଯାଇଛନ୍ତି ଦୁଇଟି ଗାଁର ଲୋକେ। ନରେଗାରେ 322 ଟଙ୍କା ମଜୁରୀ ଦେଉଛି ପଞ୍ଜାବ, ଆନ୍ଧ୍ରରେ 300, କର୍ଣ୍ଣାଟକରେ 349, କେରଳରେ 346, ତାମିଲନାଡୁରେ 319, ହରିୟାଣାରେ 374 ଟଙ୍କା ମିଳୁଥିବା ବେଳେ ଓଡ଼ିଶାରେ ମାତ୍ର 254 ଟଙ୍କା ଦିଆଯାଉଛି। ମୁଖ୍ୟମନ୍ତ୍ରୀ ତୁରନ୍ତ ବୈଠକ ଡାକନ୍ତୁ ଏବଂ ସମସ୍ୟାର ସମାଧାନ କରନ୍ତୁ ବୋଲି କହିଛି ଦଳ।
ଆସିଲା ପରେ
କେମିତି ଅଧିକ କର୍ମସଂସ୍ଥାନ ଯୋଗାଇ ଦିଆଯିବ ଏବଂ ମନରେଗାରେ
ଗୋଟିଏ ଉଚ୍ଚସ୍ତରୀୟ ବୈଠକ ଡାକନ୍ତୁ। ଯେଉଁ ଟାସ୍କ ଫୋର୍ସ ଗଠନ କରିଛନ୍ତି, ସେ ଟାସ୍କ ଫୋର୍ସର ଅଗ୍ରଗତି କ'ଣ ହେଇଛି ସେ ସମ୍ପର୍କରେ ସାର୍ବଜନୀନ କରନ୍ତୁ। ଏଭଳି ଘଟଣା ଆଉ ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ଓଡ଼ିଶାରେ ମନରେଗା ମାଧ୍ୟମରେ ଅଧିକ କାର୍ଯ୍ୟ ଦିବସ ଶ୍ରମିକମାନଙ୍କ ପାଇଁ ସୃଷ୍ଟି କରାଯାଉ ଏବଂ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାର ଜନସାଧାରଣଙ୍କ ପାଖରେ ଉତ୍ତରଦାୟିତ୍ୱ ରହନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏ କଥାକୁ ଗୁରୁତ୍ୱ ଦିଅନ୍ତୁ, ଗୋଟେ ଉଚ୍ଚସ୍ତରୀୟ ତଦନ୍ତ କରନ୍ତୁ, କମିଟି ବସାନ୍ତୁ ଏବଂ ଓଡ଼ିଶା ଜନସାଧାରଣ ଯେମିତି ବାହାର ଦେଶକୁ ଦାଦନ ଖଟିବାକୁ ନ ଯିବେ, ଏଇଠି ସେମାନଙ୍କୁ କେମିତି ଅଧିକ କର୍ମସଂସ୍ଥାନ ଯୋଗାଇ ଦିଆଯିବ ଏବଂ ମନରେଗାରେ ଅଧିକ କାର୍ଯ୍ୟ ଦିବସ ସୃଷ୍ଟି କରିବା ସହିତ ମନରେଗାରେ ଶ୍ରମିକମାନଙ୍କର ମଜୁରୀ ପ୍ରାପ୍ୟ ବୃଦ୍ଧି କରିବା ପାଇଁ ଆମେ ଦାବି କରୁଛୁ।